ବାରମ୍ବାର ଭୁଲକୁ ସୁଧାରିବା ପାଇଁ ସୁଯୋଗ ଦିଅନ୍ତି ଭଗବାନ, ଥରେ ନୁହଁ ବାରମ୍ବାର ସୁଯୋଗ ଦିଅନ୍ତି ପ୍ରଭୁ। ମୋର ମା ବାପା ମାନେ, ଗୋଟିଏ ଛୋଟିଆ ଉଦାହରଣଟିଏ ଆଜି ଆପଣମାନଙ୍କୁ ଦେଉଛି। ଶ୍ରୀକୃଷ୍ଣ ଭଗବାନଙ୍କ ପିଇସି ନାନୀଙ୍କ ପୁଅ ହେଉଛନ୍ତି ଶିଶୁପାଳ। ଶିଶୁପାଳ ଯେତେବେଳେ ଜନ୍ମ ହେଲେ ସେତେବେଳେ ତିନିଟା ଆଖି ଆଉ ଚାରିଟା ହାତ। ଆକାଶରୁ ଶୂନ୍ୟବାଣୀ ଆସିଲା ଯେ ପିଲାକୁ ତ୍ୟାଗ କରନି, ଯିଏ ଆକୁ କୋଳରେ ଧରିବ, ଯେତେବେଳେ କୋଳରେ ଧରିବ ସେତେବେଳେ ତାର ଆଖି ଆଉ ହାତ ଚାଲିଯିବ। ମୋର ମା ବାପା ମାନେ, ଯେତେବେଳେ କୋଳରେ ଧରିଛନ୍ତି ଶ୍ରୀକୃଷ୍ଣ ଭଗବାନ, ସେତେବେଳେ ଶିଶୁପାଳଙ୍କର 3 ନମ୍ବରୀ ଆଖି ଆଉ ସେ ଯେଉଁ ଚାରିଟା ହାତ ଥିଲା, ସେ ଚାରିଟା ହାତରୁ ଦୁଇଟା ହାତ ସାଙ୍ଗେ ସାଙ୍ଗେ ପଳେଇଲା। ମୋର ମା ବାପା ମାନେ, ଆକାଶରୁ ଶୂନ୍ୟବାଣୀ ଆସିଲା ଯେ ଯାହା କୋଳରେ ତାର ହାତ ଆଉ ଆଖି ଚାଲିଗଲା, ତାରି ହାତରେ ହିଁ ତାର ମରଣ ହେବ। ମୋର ମା ବାପା ମାନେ, ଏପଟେ ପିଇସି ନାନୀ ଭଗବାନ କୃଷ୍ଣଙ୍କୁ କହୁଛନ୍ତି, କୃଷ୍ଣରେ, ମୋ ପୁଅର ଦୋଷ କେବେ ଧରିବୁନି। ଭଗବାନ କହୁଛନ୍ତି, ଦଣ୍ଡ ତ ଦେବାକୁ ପଡ଼ିବ, 100 ଭୁଲକୁ କ୍ଷମା କରିବି, 100 ପରେ ଯଦି ଶିଶୁପାଳ ଭୁଲ କରିବ ତାହେଲେ ମୁଁ ନିଶ୍ଚୟ ତାକୁ ଦଣ୍ଡ ଦେବି, ମୃତ୍ୟୁ ଦଣ୍ଡ ଦେବି। ମୋର ମା ବାପା ମାନେ, ଏ କଥାରୁ ଆମେ କ'ଣ ଶିଖିଲେ? ଯେ ଭଗବାନ ଆମକୁ ବାରମ୍ବାର ସୁଯୋଗ ଦିଅନ୍ତି, ବାରମ୍ବାର ଆମର ଭୁଲକୁ ସେ କ୍ଷମା କରନ୍ତି, ଆଉ ତାପରେ ଯଦି ଆମେ ତାଙ୍କ କଥାକୁ ନ ଶୁଣି ଭୁଲ କରିଥାଉ, ଭଗବାନ ଆମକୁ ତାପରେ ନିଶ୍ଚୟ ଦଣ୍ଡ ଦିଅନ୍ତି। ମୋର ମା ବାପା ମାନେ, ବହୁତ ଲୋକଙ୍କ ମନରେ କଥା ଆସେ ଯେ ସେ ଲୋକଟା କେତେ ପାପ କରୁଛି, କେତେ ଦୁର୍ଦ୍ଦାନ୍ତ ହେଉଛି, କେତେ ଭୁଲ କାମ କରୁଛି, ଭଗବାନ ତାକୁ ଦଣ୍ଡ କ'ଣ ପାଇଁ ଦେଉନାହାନ୍ତି? କାରଣ ଭଗବାନ ତାକୁ ସୁଯୋଗ ଦେଉଛନ୍ତି କି ତୁ ସୁଧୁରି ଯା, ତୁ ସୁଧୁରି ଯା। ଯେତେବେଳେ ତାର ସମୟ ପରିପୂର୍ଣ୍ଣ ହେଇଯିବ, ଯେତେବେଳେ ତାର ଦୋଷ ପରିପୂର୍ଣ୍ଣ ହେଇଯିବ, ସେତେବେଳେ ଏମିତି ଦଣ୍ଡ ଦେବେ, ଏମିତି ଦଣ୍ଡ ଦେବେ ମୋ ଜଗନ୍ନାଥ ମହାପ୍ରଭୁ। ତେଣୁକରି ମୋର ମା ବାପା ମାନେ, ଏତିକି ନିବେଦନ କରିବି, ଅଶ୍ଳୀଳ ଭାଷାର ପ୍ରଚାର ପ୍ରସାରକୁ ବନ୍ଦ କରନ୍ତୁ, ନହେଲେ ଭଗବାନ ମଧ୍ୟ କେବେ କ୍ଷମା କରିବେନି ଆଉ ଦଣ୍ଡ ଦେବାକୁ ପଛେଇବେନି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି ଜୟ।